ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଖରାବେଳ ସମୟରେ ପ୍ରଭୁ ଆମଙ୍କ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ଆଜି ପ୍ରଭୁଙ୍କ ସନ୍ଧିକି ଆସିଛ ବୋଲିକି ମୁଁ ପ୍ରଭୁଙ୍କୁ ଗୌରବ ଜଣାଉଛି। ହାଲେଲୁୟା। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ ଆଜି ଖରାବେଳ ସମୟରେ ମାଗନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଆଉ ଭଉଣୀମାନେ, ପ୍ରଭୁଙ୍କୁ କ'ଣ ବୋଲି ମାଗିବ ବୋଲେ, ପ୍ରଭୁ, ଏ ଖରାବେଳ ସମୟରେ ତୁମେ ବାକ୍ୟ କ'ଣ ସିଦ୍ଧ କରିଛ ବା କ'ଣ ରଖିଛ ବାକ୍ୟ ଆମ ସାଥିରେ ଖରାବେଳ ସମୟରେ ଆମ ତଳେ କଥା ହୁଅନ୍ତୁ, ଆମକୁ ଧୈର୍ଯ୍ୟ, ସାହସ, ବଳ ଦିଅନ୍ତୁ ବୋଲିକି ମାଗନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଆଖି ବୁଜନ୍ତୁ, ଆଖି ବୁଜନ୍ତୁ, କେଉଁମାନେ ଆଖି ଖୋଲନ୍ତୁ ନାହିଁ ପ୍ରାର୍ଥନା କରିବା ସମୟରେ। ହେ ପିତା ପରମେଶ୍ୱର, ମୁଁ ତୁମର ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ଦୟାଳୁ ପ୍ରଭୁ, ପିତା ପରମେଶ୍ୱର, ମୁଁ ତୁମକୁ ପ୍ରାର୍ଥନା କରୁଛି। ଅବ୍ରାହମଙ୍କ ପ୍ରଭୁ, ଜାକବଙ୍କ ପ୍ରଭୁ, ୟୋସେଫଙ୍କ ପ୍ରଭୁ, ମୋର ମଧ୍ୟ ପ୍ରଭୁ ଅଟ। ପ୍ରିୟମାନ ପିତା ପରମେଶ୍ୱର, ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ମୋତେ ପ୍ରଭୁ। ଏ ବାକ୍ୟ କହିଲା ସମୟରେ ମୋର ଜ୍ଞାନ ନାହିଁ, ମୋର ଶକ୍ତି ନାହିଁ, ମୋର ବଳ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା ମୋତେ ବଳ ଦିଅନ୍ତୁ ବୋଲିକି ପ୍ରାର୍ଥନା କରୁଛି। ଭଲ ଜ୍ଞାନ ଦିଅନ୍ତୁ ପିତା ପରମେଶ୍ୱର। ମୋ ଚାରିପଟ ଆପଣଙ୍କ ଦୂତମାନଙ୍କୁ ରଖନ୍ତୁ, ଆପଣଙ୍କର ଅଗ୍ନି ରଖନ୍ତୁ ବୋଲିକି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ମୂଷାଙ୍କ ସାଥିରେ ଆପଣ ଯେମିତି ସାଥିରେ ରହିବାର, ମୋ ସାଥିରେ ଏଇ ଖରାବେଳ ସମୟରେ ରୁହନ୍ତୁ ବୋଲିକି ମୁଁ ତୁମକୁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ମୋ ପାଟିରେ ଆପଣମାନଙ୍କର ବଳମଇନା କଥା ରଖନ୍ତୁ, ବଳମଇନା ଶକ୍ତି ରଖନ୍ତୁ। ମୋ ପାଟିରେ ଆପଣମାନଙ୍କ ଅଗ୍ନି ପରି କଥା ରଖ ବୋଲିକି ପ୍ରାର୍ଥନା କରୁଛି। ଜେର୍ମିଆଙ୍କ ପାଟିରେ ଆପଣଙ୍କ କଥା ରଖିଲା ପରି ଏ ଖରାବେଳ ସମୟରେ ମୁଁ ପ୍ରାର୍ଥନା ତୁମକୁ ମାଗୁଛି ପିତା ପରମେଶ୍ୱର। ମୋ ପାଟିରେ ଆପଣମାନଙ୍କ କଥା ରଖିକି ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମର ବାକ୍ୟ ଦ୍ୱାରା ସେମାନେ ବଳ ଓ ଶକ୍ତି ପାଆନ୍ତୁ ବୋଲିକି ପ୍ରାର୍ଥନା କରୁଛି। ତାଙ୍କ ପରିବାରକୁ, ତାଙ୍କମାନଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକ ମଧ୍ୟ ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମ ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପ୍ରଭୁଙ୍କ ଲୋକମାନଙ୍କୁ, ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ବ୍ୟକ୍ତିକି କହିବାକୁ ତୁମକୁ ସମୟ ମିଳିଲା କହିବାକୁ ମିଳିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ ଆଜି ବାକ୍ୟ କ'ଣ ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାକବ ପତ୍ରିକା 1 ଅଧ୍ୟାୟ 5 ଶବ୍ଦରେ ଲେଖିଥିବା କଥା ଗୁଡ଼ିଏ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ହାଲେଲୁୟା। ଏଇଟା କ'ଣ କହୁଛନ୍ତି ବେଲେ, ଆଉ ପଢ଼ୁଛି, ଧ୍ୟାନ ଦିଅନ୍ତୁ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ପ୍ରଭୁ କହୁଛନ୍ତି କ'ଣ ବୋଲିକି କହୁଛନ୍ତି ବେଲେ, ଯାହାକୁ ପ୍ରଭୁଙ୍କର ଜ୍ଞାନ ଲୋଡ଼ା ସେମାନେ ମନୁଷ୍ୟମାନଙ୍କୁ ମାଗନାହାନ୍ତି। ମନୁଷ୍ୟମାନଙ୍କୁ ମାଗିଲେ ପ୍ରଭୁଙ୍କର ଜ୍ଞାନ ମିଳିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁ ଏଠି ୟାକବ କହୁଛନ୍ତି, ପ୍ରଭୁଙ୍କ ନିକଟରେ ତୁମେ ପ୍ରଭୁଙ୍କର ଜ୍ଞାନ ଯଦି ତୁମମାନଙ୍କୁ ଅଭାବ ଅଛି, ଯେ ପ୍ରଭୁଙ୍କ ଜ୍ଞାନ ତୁମମାନଙ୍କୁ ଲୋଡ଼ା ବେଲେ, ପ୍ରଭୁଙ୍କର ଜ୍ଞାନ ପାଇବାକୁ ହେଲେ ପ୍ରଭୁଙ୍କର ସନ୍ନିଧିରେ ଆମେ ପ୍ରାର୍ଥନା କରିକି ପ୍ରଭୁଙ୍କର ଜ୍ଞାନ ପ୍ରାପ୍ତ କରିବାକୁ ପଡ଼ିବ। ପ୍ରାପ୍ତ ରହୁଛି, ମାଗିବାକୁ ପଡ଼ିବ, ପାଇବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜ୍ଞାନର ଅର୍ଥ ହେଉଛି ଦୁଇ ପ୍ରକାର ବୁଝଉଛି। ଜ୍ଞାନ ଦୁଇ ପ୍ରକାର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଦୁଇ ପ୍ରକାର। ପ୍ରଥମ ଜ୍ଞାନ ହେଉଛି ମଣିଷମାନଙ୍କର ଜ୍ଞାନ, ଆଉ ସେଇ ମଣିଷମାନଙ୍କର ଜ୍ଞାନ ତୁମକୁ ମରଣକୁ, ମରଣ ମୃତ୍ୟୁକୁ ଧରିକି ଯାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଣିଷର ଜ୍ଞାନ ତୁମମାନଙ୍କୁ ଅସୁବିଧାକୁ ଧରିକି ଯାଉଛି। ମଣିଷର ଜ୍ଞାନ ତୁମମାନଙ୍କୁ କଷ୍ଟ ଦେଉଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ଜ୍ଞାନ କିପରି ହୋଇଥାଏ ବେଲେ, ତୁମକୁ ସବୁଦିନ ପାଇଁ କ'ଣ ମିଳୁଛି? ସବୁଦିନ ପାଇଁ ଜ୍ଞାନ ଆମମାନଙ୍କୁ କେମିତି ମିଳୁଛି ହେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଦୈବ ପବିତ୍ର ଜ୍ଞାନ ପାଇବାକୁ ହେଲେ ବା ଦୈବ ଜ୍ଞାନ ପାଇବାକୁ ହେଲେ ଆମେ ଆମକୁ କ'ଣ ମିଳୁଛି? ଉତ୍ତମ ମିଳୁଛି, ଶାଶ୍ୱତ ଜୀବନ ମିଳୁଛି। ଅନେକ ଲୋକମାନେ, ମୁଁ ଦେଖୁଛି ଅନେକ ଲୋକମାନଙ୍କୁ ପ୍ରଭୁଙ୍କର ଜ୍ଞାନ କେଉଁମାନେ ପାଇବାକୁ ଚେଷ୍ଟା କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଅନେକ ଲୋକମାନେ
ఎందుకు వస్తాయి పిట్ట మొహమా? ఒరే ఆపో, ఏ పడితే వస్తాయి.
ଅନେକ ଲୋକମାନେ ମଣିଷର ଜ୍ଞାନ ଆମମାନଙ୍କୁ ନଷ୍ଟ କରିଥାନ୍ତି।
లేవంటే దేశంలో కోటి నేను వదులుతారు.
ଦୈବ ଜ୍ଞାନ ଆମମାନଙ୍କୁ ଉତ୍ତମ ହେଉଛି। ଦୈବ ଜ୍ଞାନ ପାଇବାକୁ ହେଲେ ଆମେମାନେ ବିଶ୍ୱାସରେ ପ୍ରାର୍ଥନା କରିବାକୁ ହେବ ଏବଂ ମାଗିବାକୁ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ସେଇ ଯାକବ ପତ୍ରିକାର 1:6ରେ ପଡ଼ୁଛି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରିବାକୁ ପଡ଼ିବ। ଅନେକ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମ ମନରେ ମୋତେ ମାଗିଲା ସମୟରେ ତୁମେମାନେ ସନ୍ଦେହ କର ନାହିଁ ବା ଡାଉଟ୍ କର ନାହିଁ। ମୋ ସନ୍ନିଧିରେ ତୁମେମାନେ ବିଶ୍ୱାସରେ ତୁମେମାନେ ମାଗିଲେ ମୁଁ ତୁମମାନଙ୍କୁ ଅନୁଗ୍ରହ ଦେବି। ପ୍ରଭୁ କହୁଛନ୍ତି ବିଶ୍ୱାସରେ ପ୍ରାର୍ଥନା କରିବାକୁ। ଅନେକ ଲୋକମାନେ ପ୍ରାର୍ଥନା ବିଶ୍ୱାସରେ କରୁନାହାନ୍ତି। ପ୍ରଭୁ, ଉପବାସ ରହିକି ମୁଁ ଜ୍ଞାନ ପାଇଁ ପ୍ରାର୍ଥନା କଲେ ମୋତେ କ'ଣ ଦେବେ କି? ଅନେକ ଲୋକମାନେ ଏଇ ଡାଉଟରେ ରହିଥାନ୍ତି। ସନ୍ଦେହ କରୁଛନ୍ତି, ବିଶ୍ୱାସ ତାଙ୍କ ପାଖରେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଖରାବେଳ ସମୟରେ ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମମାନଙ୍କ ହୃଦୟରେ ସନ୍ଦେହ ଅବିଶ୍ୱାସ ନ ହେଇକି ମୋ ସନ୍ନିଧିରେ ତୁମେମାନେ ବିଶ୍ୱାସରେ ପ୍ରାର୍ଥନା କର, ମୁଁ ତୁମେ ଯେଉଁଟା ମାଗିବ ମୁଁ ସେଇଟା ମୁଁ ଦେବାକୁ ରାଜି ଅଛି ବୋଲି କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ, ମୁଁ ଆଉ ଗୋଟେ ବାକ୍ୟକୁ ଯାଉଛି। ମଣିଷର ଦୁଇଟା ପ୍ରଭୁଙ୍କର ଜ୍ଞାନ ପାଇବାକୁ ପଡ଼ିବ। ପ୍ରଥମେ ବିଶ୍ୱାସରେ ମାଗିଲେ ମୋ ପ୍ରଭୁ ତୁମକୁ ଅନୁଗ୍ରହ କରିବେ। ହାଲେଲୁୟା। ଦେଖନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏବେ 1 ତୀମଥି 6 ଅଧ୍ୟାୟ 17ରେ ଆମେ ପଢ଼ି ଲେଖାଯାଇଥିବା ଦେଖନ୍ତୁ, 1 ତୀମଥି యేసు రక్తమే జయం, సిలువ రక్తమే జయం, యేసు రక్తమే జయం, సిలువ రక్తమే జయం. యేసయ్యా నీకే స్తోత్రం. 1 ତୀମଥି 6 ଅଧ୍ୟାୟ 17 ଶବ୍ଦରେ ଲେଖାଯାଇଥିବା ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ କ'ଣ କହୁଛନ୍ତି ରେ, ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତୁ ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର ତାହାଙ୍କ ଉପରେ ନିର୍ଭର କରନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ ଅନେକ ଲୋକମାନେ ଧନ ସଞ୍ଚୟ କରୁଛନ୍ତି। ତାଙ୍କେ ଭାବୁଛନ୍ତି ମୋ ଜ୍ଞାନ ବଳରେ ମୁଁ ସଞ୍ଚୟ କରିଛି, ମୋ ଇଚ୍ଛାରେ ମୁଁ ସଞ୍ଚୟ କରିଛି, ଏମିତି ଭାବୁଛନ୍ତି। ଏଇଠି ପ୍ରଭୁ କହୁଛନ୍ତି ତୁମେ ଧନ ସଞ୍ଚୟ କଲେ ମଧ୍ୟ ସେଇ ଧନ ମୋ ଠାରେ ତୁମେ ମାନେ ପାଇଛ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରଭୁ କହୁଛନ୍ତି ତୁମେ ଧନ ଉପରେ ଆଶା ରଖନି, ଧନ ଉପରେ ମନ ରଖନି। ପ୍ରଭୁ କହୁଛନ୍ତି ମୋ ଉପରେ ତୁମେ ମନ ରଖ, ବିଶ୍ୱାସ କର, ମୁଁ ତୁମକୁ ସେଇ ଧନଠୁ ମୁଁ ଆହୁରି କିଛି ଧନ ଦେବାକୁ ମୁଁ ଚାହୁଁଛି। ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଧନ ଆସିଲା ସମୟରେ କହୁଛନ୍ତି, ମୁଁ କଷ୍ଟ ପଡ଼ିଛି, ମୋ ଜ୍ଞାନ ଅନୁସାରେ ମୁଁ ଧନ ସଞ୍ଚୟ କରିଛି ବୋଲିକି ଅନେକ ଲୋକମାନେ କହୁଛନ୍ତି। ନ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ତୁମେ ମିଛ କହୁଛ। ଏଇଟାକ ପ୍ରଭୁ କହୁଛନ୍ତି, ତୁମେ ଯେତେ ଆଶୀର୍ବାଦ ପାଉଛ, ସେଇ ଆଶୀର୍ବାଦ ମୋ ଠାରୁ ତୁମେ ମାନେ ପାଇଛ। ଶାଖାଲା ଧୁରାରି ବାଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଇଛି ସେ ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି, ତୁମ ଜ୍ଞାନ ବଳରେ ତୁମେ କିଛି ପାଇପାରିନ, ମୋ ଜ୍ଞାନ ଅନୁସାରେ ତୁମେ ରହିଲେ ତାଠୁ ଅଧିକ ମୁଁ ତୁମକୁ ସଞ୍ଚୟ ଧନ ଦେବି ବୋଲି ପ୍ରଭୁ କହୁଛନ୍ତି। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟେ ବାକ୍ୟକୁ ଯାଉଛି। ଏଇଠି କ'ଣ ଲେଖା ହେଇଛି? ଏକ ରାଜୁ 3ର 11 ସବୁ ଆମେ ପଢ଼ିବା। ଏକ ରାଜାବଳୀ 1 ରାଜାବଳୀ 3 ଅଧ୍ୟାୟ 3ର 11 ଆମେ ପଢ଼ିବା। ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଏଥିରେ ପରମେଶ୍ୱର ତାକୁ କହିଲେ, ତୁମେ ଏହି ବିଷୟ ମାଗୁଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗୁ ନାହିଁ, କିମ୍ବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗି ନାହିଁ, ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗି ନାହିଁ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗୁଛ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ପରମେଶ୍ୱର କାହାକୁ କହୁଛନ୍ତି? ସଲୋମନଙ୍କୁ କହୁଛନ୍ତି। ପରମେଶ୍ୱର ସଲୋମନ କ'ଣ ପାଇଁ କହୁଛନ୍ତି, ତାର ଉପର ବାକ୍ୟ ଦେଖିବା। ଦେଖନ୍ତୁ, 9 ଅଧ୍ୟାୟ ଦେଖିବା ପଢ଼ିବା, 3ର 9। ଏହେତୁ ଯେପରି ଆମେ ଭଲ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମେ ଲୋକମାନଙ୍କ ବିଚାର କରିବା ନିମନ୍ତେ ତୁମର ଏହି ଦାସକୁ ଜ୍ଞାନ ମନ ଦିଅ, କାରଣ ତୁମର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ତ ସଲୋମନ ଯେ ଏହି ବିଷୟ ମାଗିଲେ, ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ କହୁଛନ୍ତି ପ୍ରଭୁଙ୍କ ସନ୍ନିଧିରେ, ମୋତେ ସେଇଟା ଦିଅ, ଏଇଟା ଦିଅ, ମୋତେ ସେଇ ଧନ ଲୋଡ଼ା, ସେଇ ସୁନା ଲୋଡ଼ା, ରୂପା ଲୋଡ଼ା ଲାଗି ପ୍ରଭୁଙ୍କ ସନ୍ନିଧିରେ କେତେ ଲୋକ ଯୁକ୍ତି କରିକି ମାଗୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଲୋମନ ପ୍ରଭୁଙ୍କ ସନ୍ନିଧିରେ ଛୋଟ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଧନ ଲୋଡ଼ା ନାହିଁ, ମୋତେ ଟଙ୍କା ଲୋଡ଼ା ନାହିଁ, ତୁମେ ଦେଇଥିବା ଦେଶମାନଙ୍କର ବଞ୍ଚୁଥିବା ସୈନ୍ୟ ଲୋକ ପାଇଁ ମୁଁ କେମିତି ତାଙ୍କମାନଙ୍କୁ ଚଲେଇବି ବୋଲିକି ପ୍ରଭୁଙ୍କ ସନ୍ନିଧିରେ ସେଇ ବିଷୟରେ ଜ୍ଞାନ ମାଗିଥିଲେ। ତେଣୁକରି ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ସଲୋମନକୁ 11 ଶବ୍ଦରେ କହୁଛନ୍ତି, ପ୍ରଭୁ ସାକ୍ଷୀ କହୁଛନ୍ତି। ଦେଖନ୍ତୁ ପ୍ରଭୁ କ'ଣ କହୁଛନ୍ତି ଏ ଜାଗାରେ। ଏଥିରେ ପରମେଶ୍ୱର ତାକୁ କହିଲେ, କାହାକୁ? ସଲୋମନକୁ କହୁଛନ୍ତି, ତୁମେ ଏହି ବିଷୟରେ ମାଗିଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗୁନାହିଁ, କିମ୍ବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗେ ନାହିଁ, ଅଥବା ଆପଣା ଶତ୍ରୁମାନଙ୍କ ପ୍ରାଣ ମାଗେ ନାହିଁ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ସଲୋମନ ଜ୍ଞାନ ପାଇଁ ମାଗିଲା ସମୟରେ ଦୀର୍ଘାୟୁ ଆସ୍ତି ବି ଦେଇଛନ୍ତି। ରୂପା, ସୁନା, ଗହଣା ପ୍ରଭୁ ସଲୋମନକୁ ଦେଇଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଖରାବେଳ ସମୟରେ ସଲୋମନଙ୍କ ପ୍ରଭୁ ଯଦି ଆମେ ମଧ୍ୟ ପ୍ରାର୍ଥନା କଲେ ମଧ୍ୟ ଆମ ପ୍ରାର୍ଥନା ଆମ ପ୍ରଭୁ ଶୁଣି କରିକି ସଲୋମନ ଗୋଟିଏ ମାଗିଛନ୍ତି ଜ୍ଞାନ ପାଇଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଖରାବେଳ ସମୟରେ ପ୍ରଭୁଙ୍କ ନିକଟରେ ଏଦିକ ମୁଁ ଠିଆ ହେଇକି କହୁଛି, ପ୍ରଭୁଙ୍କର ଜ୍ଞାନ ଯେଉଁମାନେ ଜ୍ଞାନ ମାଗୁଛନ୍ତି ପ୍ରଭୁଙ୍କୁ, ସେମାନଙ୍କୁ ମୋ ପ୍ରଭୁ ଏ ଖରାବେଳ ସମୟରେ ତାଙ୍କର ସଲୋମନକୁ ଦେଇଥିବା ଜ୍ଞାନ ତୁମମାନଙ୍କୁ ମଧ୍ୟ ଆଜି ଖରାବେଳ ସମୟରେ ଦେବାକୁ ଚାହୁଁଛନ୍ତି। ଆମେନ୍, ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାଇଛି ସେ ବାକ୍ୟ ବ୍ୟର୍ଥ କରନି, ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ସଲୋମନ ଏତେ ଲୋକ ଚଲେଇବା ପାଇଁ ବୋଲିକି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସାଙ୍ଗରେ ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ମୋତେ ଏତେ ଲୋକ ସୈନ୍ୟ ଲୋକମାନେ ଚଲେଇବା ପାଇଁ ବୋଲିକି, ଦେଶ ମୁଁ ଚଳାଇବା ପାଇଁ ବୋଲିକି ମୋର ଜ୍ଞାନ ନାହିଁ, ତୁମେ ମୋତେ ଜ୍ଞାନ ଦିଅନ୍ତୁ। ମୋ ପ୍ରଭୁ ତାଙ୍କମାନଙ୍କୁ ଜ୍ଞାନ ସହିତ ଧନ ବି ଦେଇଥିଲେ, ଦୀର୍ଘାୟୁଷ ଦେଇଥିଲେ।
ଆଜି ସଲୋମନ ପ୍ରଭୁଙ୍କ ସନ୍ନିଧିରେ ଆଖି ବୁଜନ୍ତୁ, ଆଖି ବୁଜନ୍ତୁ, ଆଖି ବୁଜନ୍ତୁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଲୋମନଙ୍କ ପରି ପ୍ରାର୍ଥନା କରନ୍ତୁ। ପ୍ରଭୁ ସଲୋମନ ଯେମିତି ପ୍ରଭୁଙ୍କ ନିକଟରେ, ପ୍ରଭୁ ମୋତେ ପ୍ରାର୍ଥନା ଆଉ କରିଲା ସମୟରେ ମୁଁ ତୁମକୁ ଜ୍ଞାନ ଯେମିତି ମାଗୁଛି, ମୋତେ ଜ୍ଞାନ ଦିଅ ବୋଲିକି ମାଗିଲା ସମୟରେ ପ୍ରଭୁ ତାଙ୍କୁ ସବୁ ବିଷୟରେ ତାଙ୍କୁ ଦେଇଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ ଆଜି ଧନ ଟିକିଏ ହେଇଗଲେ, ଟଙ୍କା ଟିକେ ହେଇଗଲେ, ମୁଁ ଭାବୁଛି ତାଙ୍କେ ଭାବୁଛନ୍ତି ମୋ ଟଙ୍କା ବଳରେ, ମୋ ଜ୍ଞାନ ବଳରେ ମୁଁ ଏତେ କମେଇଛି ବୋଲିକି ଅନେକ ଲୋକ ମୋ ଭାବନା ଭାବୁଛନ୍ତି। ପ୍ରିୟମନା ଲୋକ, ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ତୁମକୁ ଯେକୌଣସି ଆଉ ତୁମେ ଯେକୌଣସି ତୁମ ଜୀବନରେ ଥାଇଛି, ସେ ଯାକ ମୁଁ ଅନୁଗ୍ରହ କରିଛି। ପ୍ରିୟମନା ପିତା ପରମେଶ୍ୱର, ତୁମେ ପରମେଶ୍ୱର, ତୁମେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତୁମ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଯେମିତି ସଲୋମନ ପ୍ରାର୍ଥନା କରିଥିଲେ, ସେ ତାର ପ୍ରାର୍ଥନା ଆତ୍ମା ଅଭିଷେକ ଖରାବେଳ ସମୟରେ ପ୍ରତ୍ୟେକ ଲୋକମାନଙ୍କ ଉପରେ ଢାଳ ବୋଲିକି ପ୍ରାର୍ଥନା କରୁଛି। ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ତୁମର ଜ୍ଞାନ ପ୍ରାପ୍ତ କରିବା ପର୍ଯ୍ୟନ୍ତ ତୁମ ସନ୍ନିଧିରେ ପ୍ରାର୍ଥନା ଆତ୍ମା ଅଭିଷେକ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। దయచేసి ఈ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ନିମନ୍ତେ ମଧ୍ୟ ଛୋଟ ପ୍ରାର୍ଥନା କରନ୍ତୁ। ଆମେନ୍।